ହାଏ, ହ୍ୟାଲୋ, ନମସ୍କାର। ମୁଁ ରଶ୍ମି, ଆର୍ ପି ଭ୍ଲଗ୍ କ୍ରିଏସନ୍କୁ ଆପଣଙ୍କୁ ସ୍ୱାଗତମ କରୁଛି। ଆଜି ହେଉଛି ଆମର ଚକୋଲେଟ୍ ଡେ, ଯେଉଁଟାକି ମୁଁ ଆପଣଙ୍କୁ ଚକୋଲେଟ୍ ଡେ ୱିଶ୍ ଜଣାଉଛି, ହ୍ୟାପି ଚକୋଲେଟ୍ ଡେ। ଆଉ ତା ସହିତ ମୋର କିଛି ଅନୁଭୂତି ମୁଁ ଆପଣଙ୍କୁ କହୁଛି, ଯେଉଁଟାକି ଆମର ଫାଷ୍ଟ ଲଭ୍ ହେଇଥିଲା, ଚକୋଲେଟ୍ରୁ ଆରମ୍ଭ ହେଇଥିଲା, ଯେଉଁଟାକି ସେ ମୋତେ କିଟକାଟ୍ ଚକୋଲେଟ୍ ଦେଇଥିଲେ। ଆଉ ମୋର ବି କିଟକାଟ୍ ଚକୋଲେଟ୍ ବହୁତ ପ୍ରିୟ। କିଟକାଟ୍ ଚକୋଲେଟ୍ରୁ ଆରମ୍ଭ ହେଇଥିଲା। କିଟକାଟ୍ ଚକୋଲେଟ୍ ମୁଁ ଆଜି ପର୍ଯ୍ୟନ୍ତ ବି ସେ ଖୋଳ ସାଥି ରଖିଛି, ଯେଉଁଟାକି ମୋର ସ୍ମୃତି ଭଳିଆ ରହିଛି। ମୁଁ ପ୍ରଥମେ ମୋତେ ଦେଇଥିଲେ କିଟକାଟ୍ ଚକୋଲେଟ୍। ମୁଁ ମାଗିନଥିଲି କି ସେଦିନ ବି ଚକୋଲେଟ୍ଟା ନଥିଲା, କିନ୍ତୁ ସେ ମୋତେ ଚକୋଲେଟ୍ ଦେଇଥିଲେ, ଯେଉଁ ଚକୋଲେଟ୍ଟା କି ବହୁତ ଦିନ ସାଥିକି ରଖିଥିଲି ବହୁତ। ତାପରେ କିଛି ଦିନ ଗଲା ପରେ ଲୋଭ ଲାଗିଲା, ଖାଇ ଦେଇଥିଲି। କାରଣ ସେତେବେଳେ ପ୍ଲସ୍ ଟୁରେ ପଢ଼ୁଥିଲି ଯେତେବେଳେ ଚକୋଲେଟ୍ ଦେଇଥିଲେ, କେତେ ଦିନ ଆଉ ଚକୋଲେଟ୍ ରଖିବି, ବାଗେଇକି ରଖି ତାକୁ ଖାଇଦେଲି। ଆଉ କିଛି ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବି। ଆଉ ମୋତେ ଚକୋଲେଟ୍ ଗିଫ୍ଟ କରିଥିଲେ, ସେ ଚକୋଲେଟ୍ ଫଟୋ ମୁଁ ଦେଖେଇଦେବି। ମୋତେ ଢେର ସାରା ଚକୋଲେଟ୍ ଦେଇଥିଲେ, ସେ ଚକୋଲେଟ୍ କି ମୋର ଚକୋଲେଟ୍ ଡେଟା ପୁରା ଫୁଲଫିଲ୍ ହେଇଗଲା। ଆଉ କିଛି ଭିଡ଼ିଓ ଆପଣଙ୍କର ଏନ୍ଜୟ ପାଇଁ ମୁଁ ବନେଇଛି, ଦେଖନ୍ତୁ। ଆଉ ଦେଖିବା ପୂର୍ବରୁ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି।